ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ କାମଧେନୁଙ୍କର ଉତ୍ପତ୍ତି ହେଲା, ଭଗବତୀ ସୁରଭିଙ୍କର ଯଜ୍ଞେଶ୍ୱରୀ ଗୋମାତାଙ୍କର ଉତ୍ପତ୍ତି ସମୁଦ୍ର ମନ୍ଥନରୁ ହେଲା। କିନ୍ତୁ ସମୁଦ୍ର ଭିତରେ ସେ ଆସିକି ରହିଥିଲେ, ପୂର୍ବରୁ ଉତ୍ପନ୍ନ ହେଇଥିଲେ ଗୋଲୋକ ଧାମରେ ଭଗବାନ ଶ୍ରୀକୃଷ୍ଣଙ୍କର ବାମାଙ୍ଗରୁ। ଯେଉଁ ସ୍ଥାନରେ ଗୋମାତା ଉତ୍ପନ୍ନ ହେଲେ ସେଇ ସ୍ଥାନକୁ ଗୋଲୋକ ବୋଲାଗଲା। ବାସ୍ତବରେ ସେଟା ଭଗବାନ ଶ୍ରୀକୃଷ୍ଣଙ୍କର କୃଷ୍ଣଲୋକ ଥିଲା, କିନ୍ତୁ ଗୋମାତାଙ୍କର ଉତ୍ପତ୍ତି ପାଖରୁ ସେଟା ଗୋଲୋକ ନାମରେ ନାମିତ ହେଲା। ସେଇଠି କ୍ଷୀର ସମୁଦ୍ର ମଧ୍ୟ ପ୍ରଥମ ଆବିର୍ଭାବ ହେଲେ ଏବଂ ପରବର୍ତ୍ତୀ କାଳରେ ବୈକୁଣ୍ଠ ଲୋକରେ ମଧ୍ୟ କ୍ଷୀର ସମୁଦ୍ରଙ୍କର ସୃଷ୍ଟି ହେଲା। ଏବଂ ଏଇ ବୈକୁଣ୍ଠର କ୍ଷୀର ସମୁଦ୍ରରେ ମନ୍ଥନ ଚାଲିବା ଭିତରେ ଭଗବତୀ ସୁରଭି ପୁନର୍ବାର ପ୍ରକଟ ହେଲେ। ଯେ ଗୋଲୋକରୁ ଆଗରୁ ଆବିର୍ଭାବ ହେଇଥିଲେ, ସେ ଋଷି ମୁନି ସନ୍ଥ ମହାତ୍ମା ଭକ୍ତମାନଙ୍କର ସେବା କରିବା ପାଇଁ, ତାଙ୍କୁ ନିଜର ବାତ୍ସଲ୍ୟମୟ ଦୁଗ୍ଧ ଦେବା ପାଇଁ, ହବିଷ୍ୟ ଦେବା ପାଇଁ, ସଂସାରରେ ଯଜ୍ଞ ଭାଗ ପ୍ରକଟ କରିବା ପାଇଁ, ଯଜ୍ଞର ଆବିର୍ଭାବ କରିବା ପାଇଁ ସେ ପୁନର୍ବାର ସମୁଦ୍ରରୁ ରତ୍ନ ରୂପରେ ପ୍ରକଟ ହେଇଛନ୍ତି। ଯେତେବେଳେ ସମସ୍ତ ଦେବତାମାନେ ଗୋମାତାଙ୍କର ଶ୍ରୀଅଙ୍ଗରେ ନିବାସ କରିଲେ, ଗଙ୍ଗା ଗୋମୂତ୍ରରେ ଏବଂ ଗୋବରରେ ଲକ୍ଷ୍ମୀ ନିବାସ କଲେ, ସମସ୍ତ ଦେବତାମାନେ ଗୋମାତାଙ୍କର ଆରତି କରିଛନ୍ତି। ଆୟୁ ତେଜ ବିକାଶିନୀ ଜନ ଜନ କି ମାତା,
मैया जन जन की माता।
ଶତ୍ରୁ ମିତ୍ର ସୁତ ଜାନେ,
शत्रु मित्र सुत जाने,
सबकी सुखदाता।
ओम जय जय गो माता।
ବୋଲୋ ଯଜ୍ଞେଶ୍ୱରୀ ଗୌ ମାତା କି ଜୟ। ସମସ୍ତ ଦେବତାମାନେ ଆରତି କରିଛନ୍ତି।
जय।
ଗୋମାତା ସେଦିନଠୁ ସମସ୍ତ ଦେବତା, ପଶୁ ପକ୍ଷୀ, ମନୁଷ୍ୟ, ଦୈତ୍ୟ, ରାକ୍ଷସ, ଦେବ ସମସ୍ତଙ୍କର ସେ ମା ରୂପରେ ପରିଗଣିତ ହେଲେ। ଆଜି ସଂସାରର ମା ଗୋମାତା ଅଛନ୍ତି। ଏଇ ଗୋମାତାଙ୍କୁ ବେଦରେ ମଧ୍ୟ ସ୍ତୁତି କରାଯାଇଛି। ମାତା ରୁଦ୍ରାଣାಂ ଦୁହିତା ବସୁନାಂ ସ୍ୱସାଦିତ୍ୟାନାମୃତସ୍ୟ ନାଭି ପ୍ରନୁବୋଚಂ ଚିକିତୁଷେ ଜନାୟ ମା ଗାମମାନାମଦିତି ବଧିଷ୍ଠ। ଗୋମାତାଙ୍କୁ କେବେ ହତ୍ୟା କରାଯାଇପାରିବ ନାହିଁ। ସେ ଅଘ୍ନ୍ୟା, ବେଦରେ କୁହାଯାଇଛି ତାଙ୍କୁ କେବେ ହେଲେ ହତ୍ୟା କର ନାହିଁ, କୌଣସି ପରିସ୍ଥିତିରେ ଗୋମାତାଙ୍କର ହତ୍ୟା ନ ହଉ, ବରଂ ନିଜ ପ୍ରାଣ ଦେଇଦବ କିନ୍ତୁ ଗୋମାତାଙ୍କର ପ୍ରାଣ କେବେ ନବ ନାହିଁ। ରୁଦ୍ରାଣାମ ମାତା, ଏକାଦଶ ରୁଦ୍ର ତାଙ୍କ ମା ଅଛନ୍ତି ଗୋମାତା। ଦୁହିତା ବସୁନାମ, ବସୁଙ୍କର କନ୍ୟା ଅଛନ୍ତି ଗୋମାତା। ଅମୃତସ୍ୟ ନାଭି, ନାଭିରେ ତାଙ୍କର ଅମୃତ ରହିଛି ଏବଂ ଅମୃତ ହିଁ ତାଙ୍କର ଦୁଗ୍ଧରେ କ୍ଷରିତ ହେଉଛି। ଯିଏ ଗୋମାତାଙ୍କୁ ଦର୍ଶନ କରିବେ ତାଙ୍କର ପ୍ରଦକ୍ଷିଣା କରିବେ, ପ୍ରଣାମ କରିବେ। ଯିଏ ନ କରିବେ ତାଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ସୂର୍ଯ୍ୟବଂଶ, ଯେଉଁ ପବିତ୍ର ସୂର୍ଯ୍ୟବଂଶରେ ଭଗବାନ ରାମଚନ୍ଦ୍ରଙ୍କର ଅବତାର ହେଇଛି, ସେଇ ସୂର୍ଯ୍ୟବଂଶରେ ଜଣେ ରାଜା ଥିଲେ ଯାହାଙ୍କର ନାମ ଦିଲୀପ ରାଜା। ବଡ଼ ଧର୍ମାତ୍ମା। ତାଙ୍କର ପତ୍ନୀ ସୁଦକ୍ଷିଣା, ପତିପରାୟଣା। ଦିଲୀପ ରାଜା ହଜାରଟି ଅଶ୍ୱମେଧ ଯଜ୍ଞ କରିଥିଲେ। ଏତେ ସେ ପ୍ରତାପୀ, ଏତେ ଦାନୀ, ଏତେ ପ୍ରକାର ତାଙ୍କର ନ୍ୟାୟର ଗୁଣଗାନ କରାଯାଉଥିଲା ତ୍ରିଭୁବନରେ ଯେ ଅନ୍ୟ କୌଣସି ରାଜାଙ୍କର ଏତେ କୀର୍ତ୍ତି, ଏତେ ବିସ୍ତାର ନଥିଲା। ସଶରୀର ସ୍ୱର୍ଗକୁ ଯାଇଥିବା ସେହି ଦିଲୀପ ରାଜା, ତାଙ୍କ ଜୀବନରେ କେବଳ ଗୋଟିଏ ଦୁଃଖ ଥିଲା, କ'ଣ? ତାଙ୍କର ସନ୍ତାନ ନଥିଲେ। ନିଜର ଗୁରୁ ବଶିଷ୍ଠଙ୍କ ପାଖକୁ ସେ ଗଲେ ଏବଂ ପ୍ରାର୍ଥନା କଲେ, ଗୁରୁଦେବ, ମୋ ଜୀବନରେ ମୁଁ କେବେ ହେଲେ କୌଣସି ପାପ କରିନାହିଁ, ଜାଣି ଶୁଣିକି ତ କୌଣସି ଅପରାଧ, କୌଣସି ପାପ ମୋ ଦ୍ୱାରା ହେଇନାହିଁ, ଅଜାଣତରେ ଯଦି କିଛି ଭୁଲ ହେଇଯାଇଛି ତାହେଲେ ମୋତେ ଆପଣ ବତାନ୍ତୁ, କେଉଁ ଜନ୍ମରେ ମୁଁ କ'ଣ ଦୋଷ କରିଥିଲି ଯାହା ପାଇଁ ମୋର ସନ୍ତାନ ନାହାନ୍ତି? ବଶିଷ୍ଠ ରାଜା କହିଲେ, ତୁମେ ଥରେ ସ୍ୱର୍ଗ ଯାଇଥିଲ, ସଶରୀର ସ୍ୱର୍ଗ ଯାଇଥିଲ। ଇନ୍ଦ୍ର ତୁମକୁ ବଡ଼ ଆଦରରେ, ବଡ଼ ସତ୍କାର ପୂର୍ବକ ତୁମକୁ ନନ୍ଦନକାନନ ବିଚରଣ କରେଇଥିଲେ। ତୁମକୁ ମନେ ଅଛି ସେ ସମୟରେ ତୁମେ ସୁରଭି ଗୋମାତାଙ୍କୁ ଦର୍ଶନ କରିଥିଲ? ଦିଲୀପ ରାଜା କହିଲେ, ବୋଲେ ଆଜ୍ଞା ମୋ ନଜର ପଡ଼ିଥିଲା, ଅଥଚ ହଁ ଗୋମାତା ତ ଗାଈ ତ ଗାଈ ଆଉ। ବୋଲେ ନାଇଁ, ଗୋମାତା ସାଧାରଣ ପଶୁ ନୁହନ୍ତି। ପୁଣି ଯୋଉ ଗୋମାତାଙ୍କୁ ତୁମେ ଦେଖିକି ଅବହେଳା ପୂର୍ବକ ସେ ସ୍ଥାନରୁ ପଳେଇ ଆସିଲ, ତାଙ୍କୁ ପ୍ରଣାମ ନ କରି ଆସିଲ, ସେ ସ୍ୱୟଂ ସୁରଭି ଅଛନ୍ତି। ସୁରଭି ଗୋମାତାଙ୍କର ପ୍ରତି ଅପରାଧ ହେବା ଯୋଗୁଁ, ଯେହେତୁ ସେ ସ୍ୱର୍ଗୀୟ ଗୋମାତା, ସମୁଦ୍ର ମନ୍ଥନରୁ ପ୍ରକଟ ହେଇଥିବା ଗୋମାତା, ଗୋଲୋକରେ ଭଗବାନ ଶ୍ରୀକୃଷ୍ଣଙ୍କର ବାମାଙ୍ଗରୁ ପ୍ରକଟ ହେଇଥିବା ଇଏ ସେଇ ସୁରଭି ଗୋମାତା, ତାଙ୍କୁ ତୁମେ ହତାଦର କରିଥିଲ ବୋଲିକି ସେଇ ଅପରାଧ ଫଳରେ ତୁମର ସନ୍ତାନ ଜନ୍ମ ହେଉନାହାନ୍ତି। ତୁମେ ଜାଣିଛ ତୁମରି ବଂଶରେ ପ୍ରଭୁ ଅବତାର ନେବେ, ରାମ ରୂପରେ, ରଘୁନାଥ ରୂପରେ ପ୍ରଭୁ ଅବତାର ନେବେ। କିନ୍ତୁ ଯେପର୍ଯ୍ୟନ୍ତ ତୁମେ ଗୋମାତାଙ୍କର ଅପରାଧ ମାର୍ଜନ ନ କରିବ, ଭଗବାନ କେମିତି ଅବତାର ନେବେ କୁହ? ତୁମେ ଯାଅ, ସେଇ ସୁରଭି ଗୋମାତାଙ୍କୁ ତୁମେ ପ୍ରଣାମ ପୂର୍ବକ ନିବେଦନ କର, କ୍ଷମା ମାଗ, ସେ କୃପା କଲେ ତୁମର ସନ୍ତାନ ଜନ୍ମ ହେବେ। ବଶିଷ୍ଠଙ୍କର ନିର୍ଦ୍ଦେଶରେ ଦିଲୀପ ରାଜା ଯାଇଛନ୍ତି, ଭଗବତୀ ସୁରଭିଙ୍କୁ ପ୍ରାର୍ଥନା କରିଛନ୍ତି, ସାଷ୍ଟାଙ୍ଗ ପ୍ରଣାମ କଲେ। ସେ କହିଲେ, ଠିକ ଅଛି, କେବଳ ପ୍ରଣାମ କଲେ ତୁମର ଅପରାଧ କ୍ଷମା ମୁଁ କରିଦେବି ସତ, କିନ୍ତୁ ଭଗବାନ ତୁମ କୂଳରେ ଜନ୍ମ ହେବେ, ସେ ପାଇଁ ତୁମକୁ ତପସ୍ୟା କରିବାକୁ ପଡ଼ିବ। ଯଦି ଚାହୁଁଛ ଭଗବାନ ତୁମ କୂଳରେ ଅବତାର ନିଅନ୍ତୁ, ତାହେଲେ ତୁମକୁ ମୋର କନ୍ୟା ନନ୍ଦିନୀଙ୍କର ସେବା କରିବାକୁ ପଡ଼ିବ। ସୁରଭିଙ୍କର ଗୋଟିଏ ପୁତ୍ର ଯାହାଙ୍କର ନାମ ମନୋରଥ, ଆଉ ଗୋଟେ କନ୍ୟା ଯାହାଙ୍କର ନାମ ନନ୍ଦିନୀ। ଇଏ ନନ୍ଦିନୀକୁ ନେଇକି ଆସିଛନ୍ତି, ଗୁରୁ ବଶିଷ୍ଠଙ୍କର ଆଶ୍ରମରେ ନନ୍ଦିନୀଙ୍କୁ ରଖିଲେ ଏବଂ ଦିଲୀପ ରାଜା ନିଜର ରାଜ୍ୟ କାର୍ଯ୍ୟ ସବୁ ମନ୍ତ୍ରୀମାନଙ୍କ ହାତରେ ଦେଇ ନିଜେ ନନ୍ଦିନୀଙ୍କ ପଛ ପଛରେ ଛତ୍ର ଧରିକି ବିଚରଣ କରନ୍ତି। ନନ୍ଦିନୀ ଚାଲିଲେ ଇଏ ଚାଲିବେ, ନନ୍ଦିନୀ ବସିବା ପରେ ଇଏ ଯାଇ ବସିବେ, ନନ୍ଦିନୀ ଖାଇଲେ ଇଏ ଖାଇବେ, ନନ୍ଦିନୀ ଯଦି ଭୋଜନ କରୁନାହାନ୍ତି ଇଏ ଖାଇବେ ନାହିଁ, ନନ୍ଦିନୀ ପାଣି ପିଇବା ପରେ ହିଁ ଇଏ ପାଣି ପିଇବେ। ଏମିତି ଦିଲୀପ ରାଜା ନିରନ୍ତର ନନ୍ଦିନୀ ଗୋମାତାଙ୍କର ସେବାରେ ରହିଲେ 21 ବର୍ଷ ପର୍ଯ୍ୟନ୍ତ। ସେ ଯୁଗ ଥିଲା ତ୍ରେତା ଯୁଗର ଅୟମାରମ୍ଭ। ତେଣୁ 21 ବର୍ଷ ପର୍ଯ୍ୟନ୍ତ ନନ୍ଦିନୀ ଗୋମାତାଙ୍କର ସେବା କରିଛନ୍ତି। ଯେତେବେଳେ 21 ବର୍ଷ ପୂର୍ଣ୍ଣ ହେଲା, ଦିନେ ଗୋଟେ ବିଚିତ୍ର ଘଟଣା ଘଟିଲା। ଗୋଟିଏ ସିଂହ ଆସିଛି, ନନ୍ଦିନୀ ଗୋମାତାଙ୍କୁ ଘେରି ନେଲା, ଆକ୍ରମଣ କରିବାକୁ ଆସିଲା। ସେ ସମୟରେ ଦିଲୀପ ରାଜା ହାତରେ ଖଡ଼ଗ କାଢ଼ିଲେ, ସିଂହ ଉପରେ ପ୍ରହାର କରିବାକୁ ଯେମିତି ଆସିଛନ୍ତି, ତାଙ୍କର ହାତ ଅଟକିଗଲା। ଦିଲୀପ ରାଜା କହିଲେ, ଆରେ ମୋର ହାତ କେମିତି ଅଟକିଗଲା? ଏବେ ନନ୍ଦିନୀ ଆଗକୁ ବଢ଼ୁଛି ସିଂହଟା, ଯଦି ମୋ ଆରାଧ୍ୟ ଦେବୀ, ମୋ ଆରାଧ୍ୟା ଭଗବତୀ ନନ୍ଦିନୀଙ୍କୁ ଯଦି ଏ କିଛି ଆଘାତ କରିଦେବ, ତାହେଲେ ମୁଁ ପ୍ରାଣ ରଖିବି ନାହିଁ। ସେ ସମୟରେ ସିଂହକୁ କହିଲେ, ଆରେ ସିଂହ ରହିଯାଅ, ରହିଯାଅ। ସିଂହ ଅଟକିଗଲା ଦୈବାତ। ଇଏ ପଚାରିଲେ, ତୁମେ ଗୋମାତାଙ୍କୁ କାହିଁକି ଆଘାତ କରୁଛ? କହିଲେ, ମୁଁ ମୋର ଖାଦ୍ୟକୁ ଖାଉଛି, ତୁମେ କାହିଁକି ମଝିରେ ଖଡ଼ଗ ଧରିଲ? ବୋଲେ, ମୋ ହାତ କିଏ ଅଟକେଇଲା? ସିଂହ କହିଲେ, ମୁଁ ଅଟକେଇଛି। ବୋଲେ, ତୁମେ ତ ମଣିଷ ପରି କଥା କହୁଛ, ପୁଣି ତୁମର ଏତେ ଶକ୍ତି ଅଛି ଯେ ତୁମେ ମୋତେ ଅଟକେଇ ଦେଇପାରିଲ, ତୁମେ ଆଉ କାହାକୁ ଖାଇପାରିବନି? କେତେ ହରିଣ ଅଛନ୍ତି ଜଙ୍ଗଲରେ, କେତେ ବରାହ ଅଛନ୍ତି, ହସ୍ତି ପର୍ଯ୍ୟନ୍ତ ଅଛନ୍ତି, ତୁମେ ଆଉ କାହାକୁ ଗ୍ରହଣ କର, ନନ୍ଦିନୀକୁ ଛାଡ଼ିଦିଅ। କହିଲେ, ନାହିଁ, ମୁଁ ଯଦି ଆଜି ଆସିଛି, ମନ ଦେଇଛି, ତାହେଲେ ମୁଁ ନନ୍ଦିନୀକୁ ହିଁ ଖାଇବି। ଏ ସମୟରେ ଦିଲୀପ ରାଜା କହିଲେ, ଠିକ୍ ଅଛି, ମୁଁ ଗୋଟିଏ କଥା ଜାଣିଛି, ସଂସାରରେ ସବୁଠୁ ଉତ୍କୃଷ୍ଟ ପ୍ରାଣୀ ମଣିଷ ବୋଲି ବିବେଚିତ ହୁଏ, ମଣିଷର ମାଂସ ସବୁଠୁ ଅଧିକ ସ୍ୱାଦୁ ହେଇଥାଏ। ମୁଁ ଆଉ କିଛି ଦେଇପାରିବି ନାହିଁ ତୁମକୁ, ମୋ ଶରୀରଟା ଦେଇଦେଉଛି, ତୁମେ ମୋତେ ଖାଇଯାଅ, କିନ୍ତୁ ମୋ ମା ନନ୍ଦିନୀକୁ ତୁମେ ନଜର କର ନାହିଁ, ମୋ ମାକୁ ତୁମେ ଛାଡ଼ିଦିଅ। ଏ ସମୟରେ ସେ ସିଂହ କହିଲା, କ'ଣ ବାସ୍ତବରେ? ବୋଲ ହଁ। ତ୍ରିସତ୍ୟ କରିକି କୁହ। ଦିଲୀପ ରାଜା ସତ୍ୟ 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 କରି ତ୍ରିବାର ସତ୍ୟ କରିଲେ ଏବଂ ନିଜେ ନିଜକୁ ସମର୍ପଣ କରିଦେଇଛନ୍ତି ସିଂହ ଆଗରେ। ସିଂହ ଆସିଲା, ଦିଲୀପ ରାଜାଙ୍କର ବେକକୁ ଧରିନେଲା। ବେକକୁ ଧରିବା ମାତ୍ରକେ ଦିଲୀପ ରାଜା ନନ୍ଦିନୀ ମୈୟା କି ଜୟ, ଓମ୍ ସୁରଭ୍ୟై ନମଃ, ଓମ୍ ନନ୍ଦିନୀ ନମଃ ଆଦି ଯେତେବେଳେ ଗୋମାତାଙ୍କର ଜୟଘୋଷ କରିକି ନିଜର ପ୍ରାଣ ବିସର୍ଜନ କରିଛନ୍ତି, ଅକସ୍ମାତ କ'ଣ ହେଲା? ସେ ସିଂହ ଅନ୍ତର୍ଧାନ ହେଇଗଲା, ନନ୍ଦିନୀ ଗୋମାତା ବି ଅନ୍ତର୍ଧାନ ହେଇଗଲେ। ସେଠି ଭଗବତୀ ନନ୍ଦିନୀ ନିଜର ଦୈବୀୟ ସ୍ୱରୂପରେ ପ୍ରକଟ ହେଲେ ଏବଂ ଦିଲୀପ ରାଜାଙ୍କୁ ଆଶୀର୍ବାଦ ଦେଲେ, ତୁମ କୂଳରେ ଭଗବାନ ଅବତାର ନେବେ, ଏବେ ତୁମର ପୁତ୍ର ଜନ୍ମ ହେବେ, ତୁମେ ଏବେ ଘରକୁ ଫେରିଯାଅ, ନିଜର ରାଜ୍ୟ ଶାସନକୁ ମନ ଦିଅ, ଧର୍ମପୂର୍ବକ ନ୍ୟାୟପୂର୍ବକ ନିଜର ପ୍ରଜାକୁ ପାଳନ କର। ତୁମର ଯଥା ସମୟ ଗୋଟେ ପୁତ୍ର ଜନ୍ମ ହେବ, ତାର ନାମ ତୁମେ ରଘୁ ଦବ। ସେଇ ରଘୁକୂଳରେ ଭଗବାନ ରଘୁନାଥ ରୂପରେ, ରାଘବେନ୍ଦ୍ର ରୂପରେ, ରାମଚନ୍ଦ୍ର ରୂପରେ ଅବତୀର୍ଣ୍ଣ ହେବେ। ଏତିକି କହିକି ନନ୍ଦିନୀ ଅନ୍ତର୍ଧାନ ହେଇଗଲେ, ସିଂହ ମଧ୍ୟ ଅନ୍ତର୍ଧାନ ହେଇଗଲେ। ଇଏ ସିଂହ ବାସ୍ତବରେ ନନ୍ଦିନୀଙ୍କର ମାୟା ଥିଲେ। ଦିଲୀପ ନିଜର ପରିଶ୍ରମ ଦେଲେ, ନିଜର ସୁଖ ତ୍ୟାଗ କଲେ, ଶେଷକୁ ନିଜ ଶରୀର ବି ଯେତେବେଳେ ଗୋ ସେବାରେ ଅର୍ପିତ କରିଦେଲେ, ସେ ସମୟରେ ତାଙ୍କର ସନ୍ତାନ ପ୍ରାପ୍ତି ହେଲା। ତେଣୁ ଦର୍ଶକ ବନ୍ଧୁ ବିଚାର କରନ୍ତୁ, ଗୋମାତାଙ୍କର ସେବା ଦ୍ୱାରା ଭଗବାନଙ୍କର ପ୍ରାପ୍ତି ହେଇଛି ରଘୁ ମହାରାଜଙ୍କୁ, ଦିଲୀପ ମହାରାଜଙ୍କୁ। ଯିଏ ଗୋମାତାଙ୍କୁ ଦର୍ଶନ କରିକି ପ୍ରଣାମ ନ କରେ ସେ ଅପରାଧର ଭାଜନ ହୁଏ। ଗୋମାତାଙ୍କୁ ଦେଖିକି ମାନସ ପ୍ରଣାମ କରିବା ନିତାନ୍ତ ଜରୁରୀ। ଗୋମାତାଙ୍କୁ ଦର୍ଶନ କରିକି ଯଦି ପାରିବ ପ୍ରଦକ୍ଷିଣା କରିବ। ଯିଏ ଗୋମାତାଙ୍କୁ ପ୍ରଦକ୍ଷିଣା କରେ ସେ ସମ୍ପୂର୍ଣ୍ଣ ପୃଥିବୀକୁ ପ୍ରଦକ୍ଷିଣା କରିବାର ପୁଣ୍ୟ ପ୍ରାପ୍ତ କରିଥାଏ। ଗୋମାତା ରହିଲେ ହିଁ ପୃଥିବୀ ରହିବ, ଗୋମାତା ରହିଲେ ଧର୍ମ ରହିବ, ଗୋମାତା ରହିଲେ ପ୍ରଜା ରହିବ, ଗୋମାତା ରହିଲେ ଯଜ୍ଞ ହେଇପାରିବ, ଯଜ୍ଞ ହେଇପାରିଲେ ମେଘ ହବ, ମେଘ ହେଲେ ବର୍ଷା ହବ, ବର୍ଷା ହେଲେ ପୃଥିବୀର ପ୍ରଜା, ପ୍ରାଣୀ, ପଶୁ, ପକ୍ଷୀ, ବୃକ୍ଷ, ଲତା ସମସ୍ତେ ଜୀବନ ପାଇବେ। ଯେଉଁ ସ୍ଥାନରେ ଯଜ୍ଞ ନ ହୁଏ ସେ ସ୍ଥାନରେ ମେଘ ମଧ୍ୟ ହେବ ନାହିଁ। ଆପଣ କହିବେ କାହିଁକି, ସଂସାରରେ ତ ଅନେକ ଜାଗା ଅଛି, ଏମିତି କିଛି ମୁସଲିମ ଦେଶ ଅଛନ୍ତି ଯେଉଁଠି କେବେ ଯଜ୍ଞ ହୁଏ ନାହିଁ। ଆପଣ ଦେଖନ୍ତୁ ସେଠି ମେଘ ବି କମ୍, ବର୍ଷା ବି କମ୍। ଯେଉଁ ଯେଉଁ ସ୍ଥାନରେ, ଯେଉଁ ପୃଥିବୀର ନାଭି ହେଲା ଆମ ଭାରତବର୍ଷ, ଭାରତବର୍ଷରେ ଯଜ୍ଞ ହେଉଥିଲେ ସମଗ୍ର ପୃଥିବୀର ମଙ୍ଗଳ ହେଇଥାଏ। କାହିଁକି? ଆମେ ଦେଖନ୍ତୁ, ଆମେ ଯେତେବେଳେ କୌଣସି ପ୍ରାର୍ଥନା ପୂଜା ସଭାର ଶେଷ କରୁ, କ'ଣ ପ୍ରାର୍ଥନା କରିଥାଉ? ଯଜ୍ଞ ସରିଲେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କୁ ମଙ୍ଗଳର ପ୍ରାର୍ଥନା କରାଯାଏ ଆମ ବୈଦିକ ପ୍ରାର୍ଥନାରେ। କାଲେ ବର୍ଷନ୍ତୁ ପର୍ଜନ୍ୟା ପୃଥିବୀ ଶସ୍ୟଶାଲିନୀ ଦେଶୋୟಂ କ୍ଷୋଭରହିତୋ ବ୍ରାହ୍ମଣା ସନ୍ତୁ ନିର୍ଭୟା। କାଲେ ବର୍ଷନ୍ତୁ ପର୍ଜନ୍ୟା, ବର୍ଷା ହଉ କିନ୍ତୁ ସମୟରେ ବର୍ଷା ହଉ। ପୃଥିବୀ ଶସ୍ୟଶାଲିନୀ, ପୃଥିବୀରେ ସମଗ୍ର ପୃଥିବୀରେ ଯେକୌଣସି ସ୍ଥାନରେ ଚାଷ କଲେ ଉତ୍ତମ ଶସ୍ୟ ଉତ୍ପାଦନ ହୁଅନ୍ତୁ। ଦେଶୋୟମ କ୍ଷୋଭ ରହିତ, ସମସ୍ତ ପ୍ରଦେଶ, ଦେଶ, ଗାଁ, ସାହି, ବସ୍ତି କ୍ଷୋଭ ରହିତ, ସେଠି କଳହ ନ ହଉ, ଦେଶ ଦେଶ ଭିତରେ ଯୁଦ୍ଧ ନ ହଉ, ସାହି ସାହି ଭିତରେ ସଂଘର୍ଷ ନ ହଉ, ଜାତି ଜାତି ଭିତରେ କୌଣସି ଦ୍ୱେଷ ନ ହଉ, ଏକଥା ପ୍ରାର୍ଥନା କରାଯାଏ। ସାଧୁ ସନ୍ଥ ବ୍ରାହ୍ମଣ ବିଜ୍ଞାନୀ ପଣ୍ଡିତମାନେ ଏମାନେ ନିର୍ଭୟରେ ରୁହନ୍ତୁ, କାରଣ ୟାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନଥାଏ, ୟାଙ୍କର ଜୀବନ ଚଳେ ଲୋକଙ୍କର ଶ୍ରଦ୍ଧାରେ, ଲୋକ ତାଙ୍କୁ ଶ୍ରଦ୍ଧା କରନ୍ତୁ, ଏମାନେ ସମାଜରେ ସଦ୍ବାର୍ତ୍ତାର ପ୍ରଚାର କରନ୍ତୁ। କେଡ଼େ ସୁନ୍ଦର ପ୍ରାର୍ଥନା। ତେଣୁ ବର୍ଷା ହୁଏ ଯଜ୍ଞ ଦ୍ୱାରା, ଯଜ୍ଞାତ୍ ଭବତି ପର୍ଜନ୍ୟ। ଏ କଥା ଆମ ଭାରତୀୟ ସଂସ୍କୃତିରେ ବିଶ୍ୱାସ ରହିଛି। ହୁଏତ କିଛି ଲୋକ ଏଥିରେ ତର୍କ ବିତର୍କ କରିପାରନ୍ତି, କିନ୍ତୁ ଦେଖନ୍ତୁ, ଶ୍ରଦ୍ଧା, ବିଶ୍ୱାସ, ଶାସ୍ତ୍ରକୁ ମାନିବା, ଏଇଟା ହିଁ ହେଲା ଭାରତୀୟ ସଂସ୍କୃତିର ଆଧାର। ସବୁ ଜିନିଷ ତର୍କ ଦ୍ୱାରା ବୁଝେଇ ହେବ ନାହିଁ। ଆମ ଶାସ୍ତ୍ରକୁ ମାନିଲେ ମଧ୍ୟ ଆଗକୁ ଭଗବାନ ସ୍ୱୟଂ ପ୍ରଜ୍ଞା ଦିଅନ୍ତି, ଜ୍ଞାନ ଦିଅନ୍ତି, ବୁଦ୍ଧି ଦିଅନ୍ତି, ସତ୍ମାର୍ଗ ଦେଖେଇ ଦିଅନ୍ତି।
ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଶ୍ରଦ୍ଧା ଥିଲେ ଜ୍ଞାନ ଉଦୟ ହୁଏ, ଆଉ ସନ୍ଦେହ ଥିଲେ ସଂଶୟ ଆତ୍ମା ବିନଶ୍ୟତି। ସବୁ ଜାଗାରେ ତର୍କ କରିବାଟା ଠିକ ନୁହେଁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି, ଯଜ୍ଞାତ୍ ଭବତି ପର୍ଜନ୍ୟ, ଯଜ୍ଞ ଦ୍ୱାରା ହିଁ ପର୍ଜନ୍ୟ ୟାନି ମେଘ ସୃଷ୍ଟି ହୁଏ, ଆଉ ମେଘ ଦ୍ୱାରା ହିଁ ପ୍ରଜାମାନଙ୍କର ପୋଷଣ ହେଇଥାଏ। ଆଉ ଯଜ୍ଞର ପୋଷଣ କେମିତି ହୁଏ? ଘୃତ ଦ୍ୱାରା। ଘୃତ କୋଉଠୁ ଆସେ? ଗୋମାତାଙ୍କ ଦ୍ୱାରା। ତେଣୁ ଗୋମାତାଙ୍କୁ ସମସ୍ତ ପ୍ରଜାଙ୍କର ଆଧାର ବୋଲାଯାଇଛି, ଧର୍ମର ଆଧାର ବୋଲାଯାଇଛି, ସୃଷ୍ଟିର ଆଧାର ବୋଲାଯାଇଛି। ଗୋହତ୍ୟାଟା ଧର୍ମର ହତ୍ୟା। ଗୋମାତା ଯଦି କଷ୍ଟରେ ଅଛନ୍ତି, ସମଗ୍ର ପୃଥିବୀ କଷ୍ଟରେ ଅଛି ବୋଲି ଜାଣ। ସେଇଥିପାଇଁ ଯେତେବେଳେ ପୃଥିବୀ ଦେବୀ ଭଗବାନଙ୍କ ଶରଣକୁ ଯାଆନ୍ତି, ଗୋମାତାଙ୍କର ରୂପ ଧାରଣ କରିକି ଯାଆନ୍ତି। ଇକ୍ଷ୍ୱାକୁ ବଂଶରେ ଜଣେ ରାଜା ଥିଲେ, ଯାହାଙ୍କର ନାମ ଶିବି, ପରମ ଗୋଭକ୍ତ। ସେମିତି ଦେଖିବାକୁ ଗଲେ ଆମ ସନାତନ ସଂସ୍କୃତିରେ ଯେତିକି ମହାନ ରାଜାମାନଙ୍କର ପ୍ରସଙ୍ଗ ଆସିଛି, ସେ ରାମଚନ୍ଦ୍ର ହୁଅନ୍ତୁ, ଦିଲୀପ ହୁଅନ୍ତୁ, ରଘୁ ହୁଅନ୍ତୁ, ଇକ୍ଷ୍ୱାକୁ ହୁଅନ୍ତୁ, ଯଦୁ ରାଜା ହୁଅନ୍ତୁ, ହରିଶ୍ଚନ୍ଦ୍ର ରାଜା ହୁଅନ୍ତୁ, ମନୁ ମହାରାଜ ହୁଅନ୍ତୁ, ସମସ୍ତଙ୍କ ଜୀବନରେ ଗୋଟିଏ କଥା ସମସ୍ତଙ୍କର କମନ, କ'ଣ? ସେ ସମସ୍ତେ ହିଁ ଗୋଭକ୍ତ। ଗୋମାତାଙ୍କର ରକ୍ଷା ପାଇଁ ସେମାନେ ନିଜ ପ୍ରାଣ ଦେଇ ଦଉଥିଲେ, ପ୍ରାଣ ଦେବାକୁ ମଧ୍ୟ ପଛଉ ନଥିଲେ। କେବଳ ଗୋମାତା ନୁହେଁ, ଏଇ ଶିବିଙ୍କର ଚରିତ୍ରରେ ଗୋଟେ ଏମିତି ପ୍ରସଙ୍ଗ ଆସିଛି ଯେ ଦିନକର କଥା, ଶିବି ରାଜା ନିଜ ମେହେଲରେ ବସିଥିଲେ, ସଭାରେ ବସିଥିଲେ। ଅକସ୍ମାତ ସେ ସମୟରେ ଗୋଟେ କପୋତ ପକ୍ଷୀ ଆସିକି ତାଙ୍କ ପାଖରେ ପଡ଼ିଗଲା। କପୋତ ପକ୍ଷୀ ପକ୍ଷୀମାନଙ୍କର ଭାଷାରେ କହୁଛି, ମହାରାଜ ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର। ମହାରାଜ ଶିବି ଏଡ଼େ ଧର୍ମାତ୍ମା ଥିଲେ, ଏତେ ସାଧନରେ ତତ୍ପର ଥିଲେ, ଏତେ ସାଧନରେ ଉଚ୍ଚ ସ୍ଥିତି ପ୍ରାପ୍ତ କରିଥିଲେ ଯେ ପଶୁ ପକ୍ଷୀଙ୍କର ଭାଷା ମଧ୍ୟ ସେ ବୁଝିପାରୁଥିଲେ। ପଶୁ ପକ୍ଷୀଙ୍କ ସାଙ୍ଗରେ ତାଙ୍କ ଭାଷାରେ କଥା ମଧ୍ୟ କହିପାରୁଥିଲେ। ଏଟା ସମ୍ଭବ। ଆମର ଗୁରୁଦେବ ବନ୍ଧେଶ୍ୱର ବାବା ରାମଦାସଜୀ ମହାରାଜ ସେ ମଧ୍ୟ ପଶୁ ପକ୍ଷୀଙ୍କ ସାଙ୍ଗରେ କଥା ବାର୍ତ୍ତାଳାପ କରିପାରୁଥିଲେ। ଏଟା ଆମେ ପ୍ରତ୍ୟକ୍ଷ ଦେଖିଛୁ। ବେଳେବେଳେ ସେ ଶାଗୁଣାମାନଙ୍କ ଉଦ୍ଦେଶ୍ୟରେ ପ୍ରସାଦ ବିତରଣ କରନ୍ତି। ଶାଗୁଣାମାନଙ୍କ ପାଇଁ ବଢ଼ିଆ ସୁନ୍ଦର ହାଲୁଆ ପ୍ରସ୍ତୁତ ହେବ, ପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ ହେବ। ତାପରେ ତାଙ୍କର ଆଶ୍ରମର ଯେଉଁ ଗାଁରେ ଯେଉଁ ଆଶ୍ରମ ଥିଲା ରାଜସ୍ଥାନରେ, ସେଠି ଚଟାଣରେ ଧୋଇକି ସେଇ ପ୍ରସାଦକୁ ତଳେ ସବୁ ମେଲେଇକି ରଖିଦିଆଯାଏ। କିଛି ସମୟ ଭିତରେ ହଜାର ହଜାର ଶାଗୁଣା ଆସିକି ସେଟାକୁ ପ୍ରସାଦ ଗ୍ରହଣ କରନ୍ତି। ବେଳେବେଳେ ବାବା କହିବେ, କାଉମାନଙ୍କ ପାଇଁ ଆଜି ଭଣ୍ଡାରା କରାଯିବ। କାଉମାନଙ୍କ ପାଇଁ ଯେତେବେଳେ ହାଲୁଆ ପ୍ରସ୍ତୁତ ହେବ ଏବଂ ଠାକୁରଙ୍କୁ ନୈବେଦ୍ୟ ହେଇକି ତାହା ଦିଆଯିବ, କେବଳ କାଉ ଆସିବେ, ଶାଗୁଣା ଗୋଟିଏ ବି ଆସିବ ନାହିଁ। ଆଉ ଯେଉଁଦିନ ଶାଗୁଣାର ଭଣ୍ଡାର ଥିବ, ସେଠି ହଜାର ହଜାର ଶାଗୁଣା ଆସିବେ, କାଉ ଆସିବେନି। ଇଏ ପ୍ରତ୍ୟକ୍ଷ। ପ୍ରତିଦିନ ଗୁରୁଦେବ ଯେତେବେଳେ ଆସିକି ସକାଳେ ପୂଜନ ଧ୍ୟାନ ଆଦି ସାରିକି ବସିବେ, କାହିଁ କୁଆଡ଼ୁ ଚଢ଼େଇ ସବୁ ପଳେଇ ଆସିବେ, ତାଙ୍କ ହାତରୁ କିସମିସ ଖାଇବେ। ଆମେମାନେ ଦେଲେ ଆମ ହାତରୁ ଖାଇବେ ନାହିଁ, ଗୁରୁଦେବଙ୍କ ହାତରୁ ଖାଇବେ। କାରଣ ସାଧନା, ସେମାନଙ୍କର ତପସ୍ୟା, ତାଙ୍କର ଆତ୍ମାରେ ସେମିତି ଶକ୍ତି ଅଛି, ଆକର୍ଷଣ ଅଛି ଯେ କେବଳ ମଣିଷ ନୁହେଁ, ପଶୁ ପକ୍ଷୀମାନେ ବି ତାଙ୍କ ପ୍ରତି ଆକୃଷ୍ଟ ହେଇକି ଆସିପାରନ୍ତି, ତାଙ୍କ ମନ କଥାକୁ ଇଏ କହିପାରନ୍ତି, ବୁଝିପାରନ୍ତି। ତେଣୁ ଶିବି ରାଜାଙ୍କ ପାଖରେ ସେ ଶକ୍ତି ଥିଲା। ପକ୍ଷୀ ଆସିକି ତାଙ୍କର ଶରଣ ପଶିଛି। ଶିବି ରାଜାଙ୍କ ପାଖରେ କପୋତ ପକ୍ଷୀ ନିବେଦନ କରିଛି, ଦେଖନ୍ତୁ ଗୋଟେ ଛଞ୍ଚାଣ ମୋ ପଛରେ ଲାଗିଛି, ଗୋଟେ ବିରାଟ ବଡ଼ ଚିଲ ଆସିଯାଇଛି। ସେ କହିଲା, ମହାରାଜ ମୁଁ ଏ କପୋତକୁ ଖାଇବି। ମହାରାଜ ପଚାରିଲେ, ଆରେ ତୋ ପାଇଁ ତ ଅନେକ କପୋତ ଅଛନ୍ତି, ଆଉ କାହାକୁ ଖାଇଦେ, ଇଏ ମୋ ଶରଣକୁ ଆସିଛି, ମୁଁ ଏ ଦେଶର ରାଜା, ମୋର କର୍ତ୍ତବ୍ୟ ତାକୁ ରକ୍ଷା କରିବା, ତେଣୁ ତୋ ପାଇଁ ମୂଷା ଅଭାବ ନାହାନ୍ତି, ଚଢ଼େଇ ଅଭାବ ନାହାନ୍ତି, ତୋ ପାଇଁ କୌଣସି ଅନ୍ୟ ଜୀବଜନ୍ତୁ ଅଭାବ ନାହାନ୍ତି, ତୁ ବଣକୁ ପଳେଇ ଯା, ଆଉ କାହାକୁ ଖାଇକି ନିଜର ଉଦର ପୋଷଣ କର। କିନ୍ତୁ ଚିଲଟେ କହିଲା, ମହାରାଜ, ଯଦି ଇଏ ଆପଣଙ୍କର ପ୍ରଜା, ୟାର ଦୁଃଖ ଆପଣ ଦେଖିପାରୁଛନ୍ତି, ମୁଁ କ'ଣ ଆପଣଙ୍କର ପ୍ରଜା ନୁହେଁ? ମୁଁ ୟାକୁ ଗୁଡ଼େଇ ଗୁଡ଼େଇ କେତେ ବାଟରୁ ଆସିଛି, ଏବେ ଯଦି ଫେରିଯିବି ମୋର ଶରୀରରେ ଆଉ ଶକ୍ତି ନାହିଁ, ମୁଁ ବହୁତ ଭୋକରେ ଅଛି, ମୋତେ ଦରକାର ମୋର ଆହାର। ଆପଣ କୁହନ୍ତୁ, ମୋର ଆହାର କ'ଣ କପୋତ ନୁହେଁ? ବଡ଼ ପକ୍ଷୀ କ'ଣ ଛୋଟ ପକ୍ଷୀକୁ ଖାଇବନି? ମୁଁ କେତେ କେତେ କପୋତ ଖାଇକି ଆସିଛି, ମୋତେ ଭଗବାନ ସେଇ ବୃତ୍ତି ଦେଇଛନ୍ତି, ତେଣୁ ଆପଣ ମୋର ବୃତ୍ତିରେ ବାଧା ଦିଅନ୍ତୁ ନାହିଁ। ଶିବି ରାଜା ସେଠୁ ବିଚାର କଲେ, ଠିକ୍ କଥା, ତାର ଭୋଜନ ଏଟା। ପଶୁ ପକ୍ଷୀମାନଙ୍କ ପାଇଁ ପ୍ରଭୁ ନିର୍ଦ୍ଦିଷ୍ଟ ଭୋଜନ ରଖିଛନ୍ତି, ଆମମାନଙ୍କ ପାଇଁ ବି ଯେମିତି ଶାକାହାରୀ ଭୋଜନ, ଶସ୍ୟ ଭୋଜନ ଆମ ପାଇଁ ରଖିଛନ୍ତି, ପଶୁ ପକ୍ଷୀମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭୋଜନ ରଖିଛନ୍ତି। ସେମାନେ ସେ ଭୋଜନ ଛାଡ଼ିକି ଆଉ କିଛି ଗ୍ରହଣ କରନ୍ତି ନାହିଁ। କିନ୍ତୁ ସମ୍ପ୍ରତି ଯୁଗରେ ମଣିଷ ସବୁ କିଛି ଖାଇଲାଣି। ଅସରପାକୁ ମଧ୍ୟ ଖାଇଦେଉଛନ୍ତି ମଣିଷ, ମୂଷାକୁ ଖାଇଦେଉଛନ୍ତି, ଚେମୁଣିଆକୁ ଖାଇଦେଉଛନ୍ତି। ସେଇଥିପାଇଁ କେତେ କେତେ ଭୀଷଣ ରୋଗ ବ୍ୟାଧିରେ ଜର୍ଜରିତ ହୁଅନ୍ତି ପୁଣି। ତେଣୁ କଥାଟି ହେଲା ସଂଯମ, ସଂଯମ ହିଁ ଜୀବନ। ସଂଯମ ଯେଉଁଠି ହାନି ହେବ, ମରଣ ସୁନିଶ୍ଚିତ, ରୋଗ ସୁନିଶ୍ଚିତ, ଦୁଃଖ ସୁନିଶ୍ଚିତ। ଅସ୍ତୁ, ମହାରାଜ କହିଲେ ଠିକ୍ ଅଛି, ଯେହେତୁ ତୁମେ ମୋ ପାଖକୁ ଆସିଛ, ତୁମେ ବି ମୋ ଶରଣ ହେଇଛ, ମୁଁ ତୁମକୁ ଫେରେଇବି ନାହିଁ। ରାଜାର କର୍ତ୍ତବ୍ୟ ନିଜର ପ୍ରଜାର ଦୁଃଖକୁ ଦୂର କରିବା। ମୁଁ ତୁମକୁ ମାଂସ ଦଉଛି, ମୋ ଶରୀରରୁ ମାଂସ ତୁମେ ଖାଇଦିଅ। ଚିଲ କହିଲା, ନାହିଁ, ଇଏ ପକ୍ଷୀର ଯେତିକି ମାଂସ ଓଜନ ସେତିକି ମୁଁ ଗ୍ରହଣ କରିବି, ଅଧିକ ଗ୍ରହଣ କରିବି ନାହିଁ, କମ୍ରେ ମୋ ପେଟ ପୁରିବ ନାହିଁ। ରାଜନ, ସେ ସମୟରେ ମହାରାଜ ଶିବି ଗୋଟିଏ ତରାଜୁ ମଗେଇଛନ୍ତି। ସେ କପୋତ ପକ୍ଷୀକୁ ଥୋଇଦେଲେ, ନିଜ ଜଙ୍ଘରୁ ମାଂସ କାଢ଼ି କାଢ଼ି ପକେଇଲେ। ବଡ଼ ବିଚିତ୍ର ଘଟଣା ଘଟିଲା। ଶିବି ରାଜାଙ୍କ ଶରୀରର ସବୁ ମାଂସ ରଖିଦେବା ପରେ ମଧ୍ୟ କପୋତ ପକ୍ଷୀର ଓଜନଟା ସମାନ ହେଇପାରିଲା ନାହିଁ, କପୋତ ଆହୁରି ଅଧିକ ଭାରି ରହିଲା। ଶେଷକୁ ଶିବି ରାଜା ନିଜେ ବସିଗଲେ। ଯେତେବେଳେ ନିଜେ ବସି ଯାଇଛନ୍ତି, କହିଲେ, ହେ ଚିଲ, ତୁମେ ମୋତେ ଖାଇଦିଅ, ମୋ ସମ୍ପୂର୍ଣ୍ଣ ଶରୀର ମୁଁ ତୁମକୁ ଦାନ କଲି। ଏହି ସମୟରେ ସେ ତରାଜୁ ଅନ୍ତର୍ଧାନ ହେଇଗଲା, ଚିଲ ଛଞ୍ଚାଣ ଅନ୍ତର୍ଧାନ ହେଇଗଲେ। ସେଇଠି ଦେବରାଜ ଇନ୍ଦ୍ର ଏବଂ ଯମରାଜା ସେଠି ପ୍ରକଟ ହେଲେ ଏବଂ ଇନ୍ଦ୍ର, ଯମରାଜ, ଧର୍ମଦେବ ତାଙ୍କୁ ବରଦାନ ଦେଇଛନ୍ତି ଯେ ତୁମେ ଯଶସ୍ୱୀ ହବ, ଧର୍ମ ତୁମ ସାଙ୍ଗରେ ରହିବ। ଏଇ ଶିବି ରାଜାଙ୍କ ଦ୍ୱାରା ଥରେ ଭୁଲ ହେଇଗଲା। ତାଙ୍କର ଗୋଶାଳାରେ ଗୋଟିଏ ବାଘ ପ୍ରତିଦିନ ରାତିରେ ଗାଈକୁ ଖାଇଦିଏ, ଗାଈର ଶିକାର କରିବା ପାଇଁ ଆସେ। ନିଜେ ରାଜା ରାତିରେ ଖଡ଼ଗ ଧରିକି ଗୋମାତାଙ୍କର ରକ୍ଷା ପାଇଁ ନିଯୁକ୍ତ ହେଲେ। ସିଂହକୁ ମାରିବା ସମୟରେ ଅକସ୍ମାତ ତାଙ୍କ ହାତର ଖଡ଼ଗ ପ୍ରହାରରେ ଗୋଟେ ଗାଈର ବାଛୁରୀ ଥିଲା, ବାଛୁରୀର କାନ କଟିଗଲା। ଯେତେବେଳେ ଆଲୁଅରେ ଦେଖିଲେ ଯେ ବାଛୁରୀର କାନ କଟିଯାଇଛି, ସେ ସମୟରେ ଶିବି ରାଜା ମର୍ମାହତ ହେଇଛନ୍ତି। ଶିବି ରାଜା ସେ ବାଛୁରୀଟାକୁ ନେଲେ, ନିଜେ ନିଜ ହାତରେ ତାକୁ ସେବା କରିବା ଆରମ୍ଭ କଲେ ଏବଂ ସଂକଳ୍ପ କଲେ ଯେପର୍ଯ୍ୟନ୍ତ ବାଛୁରୀର କାନ ପୂର୍ଣ୍ଣ ରୂପରେ ସ୍ୱସ୍ଥ ନ ହେବ, ସେ ଭୋଜନ କିମ୍ବା ଜଳ ଗ୍ରହଣ କରିବେ ନାହିଁ। ଅନେକ ମାସ ଧରି ମହାରାଜ ନିଜେ ଉପବାସରେ ରହିକି ବାଛୁରୀର ସେବା କଲେ। ତେଣୁ ଦର୍ଶକ ବନ୍ଧୁ, ଗୋମାତାଙ୍କର ସେବା ପରମ କର୍ତ୍ତବ୍ୟ। ଗୋମାତାଙ୍କୁ ଯଦି କଷ୍ଟ ଦେଉଛି କେହି, ତାହେଲେ ସେ ସମଗ୍ର ବିଶ୍ୱକୁ କଷ୍ଟ ଦେଉଛି। ଆମ ସନାତନ ଧର୍ମର ଆଦର୍ଶରେ ଗୋମାତାଙ୍କ ପାଇଁ ପ୍ରାଣ ମଧ୍ୟ ବଳିଦାନ ଦେବାର କର୍ତ୍ତବ୍ୟ ବୋଲିକି କୁହାଯାଇଛି। କାମଧେନୁ ପରେ ସମୁଦ୍ର ମନ୍ଥନରେ ଆଉ କ'ଣ ଉତ୍ପନ୍ନ ହେଇଛନ୍ତି, ଏ ପ୍ରସଙ୍ଗ ଆମେ ଶ୍ରବଣ କରିବା ପଞ୍ଚଦେବ ନମସ୍ତୁତେର ନୂତନ ଅଧ୍ୟାୟରେ। ଗୁରୁବନ୍ଧେଶ୍ୱରାୟ ନମଃ।